ଦେଖିବାକୁ କଳା, କିନ୍ତୁ ଆମେ ଖାଇବାକୁ ଦେହ ପାଇଁ ବହୁତ ଭଲ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ତ 100 ବର୍ଷର ପୁରୁଣା ଏଇ ରେସିପି ଆମେ ଯେତେବେଳେ ଆଈ ଜେଜେମା ଆମକୁ ରାନ୍ଧିକି ଦେଉଥିଲେ, ସେତେବେଳେ ଆମେ ସମସ୍ତେ ନିରୋଗ ଥିଲେ। ତ ସ୍ପେସିଆଲି ଆମର ଡେଲି ଏଇ ରେସିପି ବନୁଥିଲା। ଆଈ ଜେଜେମା ମାନେ ଏଇ ଜିନିଷକୁ ଆମେ ସବୁବେଳେ ଆମକୁ ବନେଇକି ଦିଅନ୍ତି, ଆମେମାନେ ଖାଇଥାଉ। ପିଲାବେଳର କଥା ମନେ ପଡ଼ିଲେ ଏପର୍ଯ୍ୟନ୍ତ ସେ ଦିନ ଫେରିବନି। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁ ରେସିପି ଆମକୁ ଆଈ ଜେଜେମା ରାନ୍ଧିକି ଦେଉଥିଲେ, ତ ସେଇ ରେସିପି ଆଜି ଆମେ ଚାଲନ୍ତୁ ପୁଣି ଆମେ ବନେଇବା ଆଉ ସେ ଦିନକୁ ମନେ ପକାଇବା। ମୁଁ ଏଠି ଗୋଟେ କପ୍ ବିରି ଡାଲି ନେଇଛି, ଆମର ଗାଁ ବିରି ଡାଲି, ଯେଉଁଟାକି ବ୍ଲାକ୍ ଉରଦ ଡାଲ। ତ ଧଳା ବିରି ନେବେନି, କାହିଁକିନା ଧଳା ବିରିର ଟେଷ୍ଟ ଜମା ଆସିବନି, କେମିକାଲ ପାଉଡ଼ରରେ ଭରପୁର। ତ ଗାଁ ବିରିକୁ ଭଲ ଭାବରେ ଚୁରି ନେବେ, ନହେଲେ ଆପଣ ଯଦି ଗୋଟା ବିରି ଥିବ ଗ୍ରାଇଣ୍ଡର ଟିକେ ଦରଦରା କରିଦେବେ। ତ ଏବେ ଆମେ ଟିକେ ହାଲକା ଭାଜି ନେବା ସବୁ ବିରି ଡାଲିକୁ। ଆମେ ଗୋଟେ ପ୍ୟାନ୍ରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଆଉ ହାଲକା ହାଲକା ଭାଜିବା ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ତାପରେ ଦେଖିବେ ଟିକେ ଶୁଖିଲା ହେଇ ଆସିବ ଆଉ ପ୍ୟାନ୍ରେ ଟିକେ ଖସଖସ ଆବାଜ ହେବ, ଯେମିତି ସବୁ ଜିନିଷ ଖସିଲା ଭଳି ଆବାଜ ହେବ। ପ୍ୟାନ୍ ଟିକେ ହଲେଇକି ଦେଖିବେ। ତ ଏବେ ଦେଖନ୍ତୁ, ପୁରା ହାଲକା ବ୍ରାଉନ୍ ହେଇଯାଇଛି। ଏବେ ବେଶୀ କଢ଼ା ବି ଭଜା ହେଇନି, ଜଷ୍ଟ ଟିକେ ହାଲକା, ଆଉ ତା'ର ବାସ୍ନା ବି ଭଲ ବାସିବ ଭାଜିଲା ବେଳେ। ଏ ଦେଖନ୍ତୁ, ହଲେଇଲା ବେଳେ ପ୍ୟାନ୍କୁ ଟିକେ ହଲେଇ ଦେବେ ତ ଦେଖିବେ ସବୁ ଡାଲି ଗୁଡ଼ିକ ଖସଖସ ହେଇକି ପୁରା ମାନେ ଖସିଲା ଭଳି ଲାଗିବ। ତ ତାପରେ ଜାଣିବେ ଯେ ଡାଲିଟି ପୁରା ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଅଧଘଣ୍ଟେ କିମ୍ବା ଘଣ୍ଟେ, ଗୋଟେ ଘଣ୍ଟା ଆମେ ତାକୁ ଭିଜେଇବା। ଭିଜେଇଲେ କାହିଁକି ନା ଆମର ଗ୍ୟାସ୍ ଖର୍ଚ୍ଚ ବଞ୍ଚିବ ଆଉ ଜଲ୍ଦି ବି ସିଝିବ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ଭିଜି ସାରିଲା ପରେ ଡାଲି ଗୁଡ଼ିକୁ ଟିକେ ଫୁଲି ଆସିଛି। ଆପଣ ତାକୁ ହାତରେ ଏଇଭଳି ଭାବରେ ଚକଟି ନେବେ, କାହିଁକିନା ତା'ର ଏକ୍ସଟ୍ରା ଚୋପା ଗୁଡ଼ିକ ବାହାରି ଆସିବ। ଦୁଇ ହାତରେ ଆପଣ ଚକଟି ନେବେ। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଆପଣ ଦୁଇ ହାତ ମାଧ୍ୟମରେ ଆପଣ ଚକଟି ନେବେ ଆଉ ଭଲସେ ଧୋଇ ନେବେ। 8ରୁ 10 ଥର ଧୋଇଦେବେ, ତା'ର ଚୋପା ଗୁଡ଼ିକ ଏଇଭଳି ଭାବରେ ବାହାରି ଆସିବ। ତାପରେ ଦେଖିବେ ଡାଲିଟି ପୁରା କ୍ଲିନ୍, ଆଉ ଗୋଟେ ଗୋଟେ ଚୋପା ବି ଲାଗିଥିବ, କିନ୍ତୁ ସେ ଚୋପା କିଛି କ୍ଷତି ନୁହେଁ ଦେହ ପାଇଁ, ଆଉ ଦେହ ପାଇଁ ବି ଭଲ। ତାକୁ ଏବେ ଆମେ ପ୍ରେସରରେ ଦେବା। ଯେତିକି ଡାଲି ନେବେ ତା'ର ଡବଲ୍ ପାଣି ଦେବେ। ତ ମୁଁ ଯେତିକି ଡାଲି ନେଇଥିଲି ଗୋଟେ କପ୍, ତ 2 କପ୍ ପାଖାପାଖି ମୁଁ ପାଣି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇ ଆମେ 4ରୁ 5 ସିଟି ଆସିବା ଯାଏ ଆମେ ତାକୁ କୁକ୍ କରିବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏବେ ଦେଖନ୍ତୁ, 4ରୁ 5 ସିଟି ହେଇସାରିଲା ପରେ ମୁଁ ଏବେ ଚେକ୍ କରୁଛି ଡାଲି ଗୁଡ଼ିକୁ ସିଝିଛି କି ନାହିଁ। ତେବେ ଆମେ ତାକୁ ଗୋଟେ ଚାମଚରେ କାଢ଼ିବା ଆଉ ହାତରେ ପ୍ରେସ୍ କରିକି ଦେଖିବା ଆମର ଡାଲି ଗୁଡ଼ିକ ସିଝିଛି କି ନାହିଁ। ଏଇଭଳି ଭାବରେ ଦେଖିବେ, ଚେକ୍ କରିବେ, ଆମର ଡାଲି ଯଦି ସିଝି ଯାଇଛି ତ ଆପଣ ଜାଣିବେ ଆମର ପରଫେକ୍ଟ ଡାଲି ସିଝିକି ରେଡ଼ି। ତ ତାକୁ ଏବେ ଆମେ ପରଫେକ୍ଟ ମାନେ ଡାଲି ବନେଇବା ପାଇଁ ଆମେ ତାକୁ ଗୋଟେ ଡାଲି ଘଣ୍ଟା ହେଉ କିମ୍ବା ଆପଣଙ୍କ ପାଖରେ ଯେକୌଣସି ପ୍ରେସ୍ ଆମର ଯେଉଁ ଡାଲି ମ୍ୟାସର୍ ଥିବ ଆମର ଯେକୌଣସି, ନହେଲେ ଆପଣ ଥଣ୍ଡା କରିକି ଟିକେ ଗ୍ରାଇଣ୍ଡରରେ ଅଧା ଟିକେ ଚଲେଇ ଦେବେ। ତ ଏଇଭଳି ଭାବରେ ଆମର ଡାଲିର ଘୋଳ ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ଚାଲନ୍ତୁ ଏବେ ତାକୁ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଛୋଟ ପିଆଜର ଫାଳେକୁ ମୁଁ ମାନେ ଭଲସେ କାଟି ନେଇଛି। ତ ପିଆଜ ଦେଲା ପରେ ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ଛେଚା ମୁଁ ଏଠି ଦେଉଛି, କାହିଁକିନା ବିରି ଡାଲିର ମେନ୍ ସ୍ପେଶାଲ୍ ହେଉଛି ରସୁଣ ଛେଚା। ଆଉ ତା ସହିତ ଭୃସଙ୍ଗ ପତ୍ର ମୁଁ ଏଠି କିଛି ଆଡ଼୍ କରୁଛି, କାହିଁକିନା ତା'ର ବାସ୍ନାଟା ବିରି ଡାଲିକୁ ହିଁ ଶୋଭା ପାଏ। ଏବେ ସବୁ ମସଲାକୁ ଆମେ ଟିକେ ହାଲକା ଭାଜିବା, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଏଇଠି ପୁରାପୁରି ଆଉ ଭେରସୁଙ୍ଗା ପତ୍ର ବି ଟିକେ ଛିଟକିବ ଆଉ ତା'ର ବାସ୍ନାଟା ବି ଭଲ ଆସିବ। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ଏବେ ଆମେ ଛୁଙ୍କ ଦେବା, ତାପରେ ଭଲସେ ଗୋଳେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ପୁରାପୁରି ଆମର ଦେଶୀ ପୁରୁଣା ପିଲାଦିନ କଥା ମନେ ପଡ଼ିଯାଉଛି। ଆମର ଆଈ ଜେଜେମା ଯେତେବେଳେ ରାନ୍ଧିକି ଦିଅନ୍ତି, ଆମ ମାଆ ମାନେ ବି ରାନ୍ଧିକି ଦିଅନ୍ତି, ଆମେ ପିଲାବେଳେ କେତେ ଆନନ୍ଦରେ ଖାଉ। ଏବେ ଆମେ ଡାଲିକୁ ଗୋଳେଇ ଦେଲା ପରେ ଆପଣ 2 ମିନିଟ୍ ତାକୁ କଭର୍ କରିକି କୁକ୍ କରିବା ପାଇଁ ଛାଡ଼ିବେ, କାହିଁକିନା ଛୁଙ୍କର।
ତା'ର ଫ୍ଲେଭର୍ ବାସ୍ନାଟା ଯେମିତି ବାହାରକୁ ନ ଆସିବା ପାଇଁ, ଡାଲି ଦେହରେ ଯେମିତି ସବୁ ଫ୍ଲେଭର୍, ଆମର ଭୃସୁଙ୍ଗ ପତ୍ର ଆଉ ରସୁଣର ଛୁଙ୍କ ଯେମିତି ତା'ର ରହିବ ଡାଲି ଭିତରେ, ସେଥିପାଇଁ ଆମେ 2 ମିନିଟ୍ ତାକୁ କଭର୍ କରିବା। ତାପରେ ଚାଲନ୍ତୁ ଗରମା ଗରମ ସର୍ଭ କରିବା। ଆପଣ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ମଧ୍ୟ ବହୁତ ଭଲ, ହେଲ୍ଦି, ପୁଷ୍ଟିକର ଆଉ ପ୍ରୋଟିନ୍ ମଧ୍ୟ। ତ ଇଏ ତ ଆମର ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଭଲ, ହାର୍ଟ ପ୍ରୋବ୍ଲେମ୍ ମାନଙ୍କ ପାଇଁ ବହୁତ ଭଲ। ଆଉ ଖାଇଲେ ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଦୂର କରେ, କାହିଁକିନା ଆପଣ ସବୁବେଳେ ୟଙ୍ଗ ଦେଖାଯିବେ। ଆଉ ଲିଭର ପ୍ରୋବ୍ଲେମ୍ ବି ସଲ୍ଭ କରେ। ସବୁ ପ୍ରକାର ଭିଟାମିନ୍ ତ ଭରପୁର ଏଥିରେ, ନା କେମିକାଲ ଅଛି ନା କିଛି ଆର୍ଟିଫିସିଆଲ ଜିନିଷ ଅଛି। ତ ପୁଣି ପୁରୁଣା ଦିନକୁ ଆମେ ଫେରିଯିବା, ଆମର 100 ବର୍ଷ ପୂର୍ବର ରେସିପି। ଆମର ଆଈ ଜେଜେମା ଯେତେବେଳେ ଆମକୁ ବନେଇକି ଦିଅନ୍ତି, କେତେ ଆନନ୍ଦ ଲାଗେ ଆଉ କେତେ ବାସ୍ନା ଲାଗେ। ଖାଲି ଏଇ ଡାଲି ସହିତ ଆମେ ଭାତ ଖୁସିରେ ଖାଇଦେଉ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଟ୍ରାଡ଼ିସନାଲ୍ ପୁରୁଣା ଆମର ଏଇ ଦେଶୀ ବିରି ଡାଲିର ରେସିପି? ଯଦି ବି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟଟା ନିଶ୍ଚୟ କରିବେ। କେଉଁଠୁ କେଉଁଠୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।